ଚାଇନାର ଡ୍ରାଇଭିଂ ଟେଷ୍ଟ। ଚାଇନାରେ ସହଜ ନୁହଁ ଡ୍ରାଇଭିଂ ଟେଷ୍ଟ ଦେବା। ଏମିତି ଗାଡ଼ି ଚଲାଇ ଟେଷ୍ଟ ଦେଲେ ହିଁ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ମନେଥିବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କଥା, କେମିତି ଲୋକେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦିନ ଦିନ ଧରି ଲାଇନରେ ଲାଗୁଥିଲେ ଓ ଗାଡ଼ି ଚଲେଇ ଟେଷ୍ଟ ଦେଉଥିଲେ। ତେବେ ଆମ ଦେଶରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପାଇଁ ଗୁଡ଼ାଏ ନିୟମ ରହିଛି। ପ୍ରଥମେ ଅନଲାଇନ୍ ଟେଷ୍ଟ ଦେବେ, ସେହି ଟେଷ୍ଟରେ ପାସ୍ ହେଲେ ଗାଡ଼ି ଚଲାଇବାର ଟେଷ୍ଟ, ତାପରେ ଯାଇ ସବୁ ଠିକ୍ ହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ତେବେ ଆଜ୍ଞା, ସବୁ ଦେଶରେ ଏହି ନିୟମ ସମାନ ନଥାଏ। ଡ୍ରାଇଭିଂ ଲାଇସେନ୍ସକୁ ନେଇ ସବୁ ଦେଶରେ ଅଲଗା ଅଲଗା ନିୟମ ଥାଏ, ଯାହାକୁ ଫଲୋ କରିବା ନିହାତି ଆବଶ୍ୟକ। ତେବେ ଚୀନରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ସହଜ ହୋଇନଥାଏ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଚୀନରେ ହେଉଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ୟୁଜର ବେଶ ପସନ୍ଦ କରୁଛନ୍ତି। ନଜର ପକାନ୍ତୁ ଚୀନର ଡ୍ରାଇଭିଂ ଲାଇସେନ୍ସ ପାଇଁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ତେବେ ଏହି ଭିଡ଼ିଓକୁ ତାନସୁ ୟେଜନ୍ ନାମକ ଟ୍ୱିଟର ଭେରିଫାଏଡ୍ ପ୍ରୋଫାଇଲରେ ସେୟାର କରାଯାଇଥିଲା ଓ କ୍ୟାପସନରେ ଲେଖାଯାଇଥିଲା ଯେ "Driver licence exam station in China." ଏହି ଭିଡ଼ିଓକୁ ଏଯାବତ୍ 10 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ତା ସହିତ ଭିଡ଼ିଓକୁ 29,000ରୁ ଅଧିକ ଥର ରିଟ୍ୱିଟ୍ କରାଗଲାଣି। ଏହି ଭିଡ଼ିଓରେ ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ଏହି ସିଷ୍ଟମକୁ ଆମେରିକା ଭର୍ଜିନିଆରେ ନିଶ୍ଚୟ ଲାଗୁ କରାଯିବା ଉଚିତ।" ଆଉ ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ମୋତେ ଭଲ ଭାବରେ ଗାଡ଼ି ପାର୍କ କରିବା ଜଣା ନାହିଁ।" ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓ ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।